ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପ୍ରଥମେ ନଜର ପକାଇନେବା କ'ଣ ରହୁଛି ହେଡଲାଇନ୍ସ। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ବୈଠକ। ରତ୍ନଭଣ୍ଡାର ଗଣତି ମଣତି ଉପରେ ବିସ୍ତୃତ ଆଲୋଚନା। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ନେଇ ଆଲୋଚନା। ସୁନ୍ଦରଗଡ଼ରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଘଟଣା, 6 ଜଣଙ୍କୁ ଗିରଫ କଲା ପୋଲିସ। 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଉଭୟ ଗୋଷ୍ଠୀର 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଟାଉନ ଥାନା ପୋଲିସ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ମାଡ଼ ଘଟଣା ପ୍ରତିବାଦରେ କଳା ବ୍ୟାଚ୍ ପିନ୍ଧିଲେ ଜୁନିୟର ଡାକ୍ତର। କହିଲେ, ଏଭଳି ପରିବେଶରେ ଡ୍ୟୁଟି କରିବା ଅସମ୍ଭବ, ସୁରକ୍ଷା ଦିଅନ୍ତୁ ସରକାର। ଡାକ୍ତରଖାନାର ସମ୍ବେଦନଶୀଳ ସ୍ଥାନରେ ଆର୍ମ ପୋଲିସ ଫୋର୍ସ ମୁତୟନ ଦାବି। ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷା ବାଧ୍ୟତାମୂଳକ। ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସମୀକ୍ଷା। ଷଷ୍ଠରୁ ଦଶମ ପିଲାଙ୍କ ପାଇଁ 10 ଦିନ ବ୍ୟାଗ୍ ମୁକ୍ତ ଶିକ୍ଷାଦାନ। 2026-27 ଶିକ୍ଷାବର୍ଷରୁ ନୂତନ ପାଠ୍ୟପୁସ୍ତକ ପ୍ରଚଳନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସୁନ୍ଦରଗଡ଼ର ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଘଟଣା, 6 ଜଣଙ୍କୁ ଗିରଫ କରିଛି ପୋଲିସ। 6ଟି ସ୍ଥାନରେ ଏକକାଳୀନ ପୋଲିସର ଚଢ଼ାଉ। ଉଭୟ ଗୋଷ୍ଠୀର 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। 2 ଦିନ ତଳେ ଦୁଇ ଗୋଷ୍ଠୀ ଭିତରେ କୌଣସି କାରଣରୁ ବିବାଦ ହୋଇଥିଲା। ପଥର ମାଡ଼ ସହିତ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ମାଡ଼ ଘଟଣା ପ୍ରତିବାଦରେ କଳା ବ୍ୟାଚ୍ ପିନ୍ଧିଲେ ଜୁନିୟର ଡାକ୍ତର। ଡାକ୍ତରଖାନାର ସମ୍ବେଦନଶୀଳ ସ୍ଥାନରେ ଆର୍ମ ପୋଲିସ ଫୋର୍ସ 24 ଘଣ୍ଟିଆ ସୁରକ୍ଷା ପ୍ରଦାନ ଏବଂ ଡାକ୍ତରଖାନାରେ ବେଆଇନ ଅଟୋ ଷ୍ଟାଣ୍ଡ ବନ୍ଦ ନେଇ ଦାବି କରିଛନ୍ତି ଡାକ୍ତରମାନେ। ସେପଟେ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ଆକ୍ରମଣ ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଡାକ୍ତରଙ୍କର ହାତ ଭାଙ୍ଗିଥିଲା। ମେଡିକାଲରେ ଜଣେ ଡ୍ରେସର ମଧ୍ୟ ଆହତ ହୋଇଥିଲେ। ନିମାପଡ଼ାରୁ ରୋଗୀ ନେଇ ଆସିଥିବା ସମ୍ପର୍କୀୟ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି।
ଆମର ହସ୍ପିଟାଲରେ ଯେତିକି ସୁରକ୍ଷାକର୍ମୀ ରହିବା କଥା ସେତିକି ତ ପ୍ରାଇଭେଟ୍ ଯେତିକି ସୁରକ୍ଷାକର୍ମୀ ରହିବା କଥା ସେତିକି ସୁରକ୍ଷାକର୍ମୀ ନାହାନ୍ତି। କାରଣ ଏମିତି ବାରମ୍ବାର ଆମ 3 ମାସ ତଳେ ବି ଏମିତି ଆଟାକ୍ ହେଇଥିଲା। ଆଉ ପ୍ଲସ୍ ଆମକୁ ପୋଲିସ ବିଭାଗର ମଧ୍ୟ ସୁରକ୍ଷାକର୍ମୀ ଦରକାର, ଯେଉଁମାନେ କି ପୂର୍ବଥର ଯେଉଁ ହେଇଥିଲା ଆମର ଇନସିଡେଣ୍ଟ ହେଇଥିଲା, ସେଇ ଟାଇମ୍ରେ ଆଶ୍ୱାସନା ଆମକୁ ମିଳିଥିଲା ଯେ 24x7 police ରହିବେ ଯେଉଁ ଯେଉଁ ଜାଗାରେ ସେନ୍ସିଟିଭ୍ ଏରିଆ ଆମେ ଲେଖିକି ଦେଇଥିଲୁ। କିନ୍ତୁ ଏବେ 3 ମାସ ଭିତରେ କୌଣସି ପ୍ରକାର ସେମିତି ହେଇନାହିଁ। 10-15 ଦିନ ପୋଲିସ ରହୁଛନ୍ତି, ତାପରେ ପୋଲିସ ରହୁନାହାନ୍ତି। ଆମେ ଦରକାର ଯେ 24x7 ଆମ ବର୍ଷର ସବୁଦିନ ଆମକୁ ଯେମିତି ଯେଉଁ ଯେଉଁ ସେନ୍ସିଟିଭ୍ ଏରିଆ ଅଛି ସେଇ ସେ ଜାଗାରେ ଆମର ସୁରକ୍ଷାକର୍ମୀ ରୁହନ୍ତୁ, ଯାହାଫଳରେ କି ଆମକୁ ବି କାମ କରିବାକୁ ସୁବିଧା ହେବ ଏବଂ ରୋଗୀମାନେ ମଧ୍ୟ ବିନା ବାଧାରେ ସେବା ପାଇପାରିବେ।
ଆପଣଙ୍କ ମନରେ ଯଦି ସବୁବେଳେ ଡର ଥିବ ତ ଏଇ ଜିନିଷଟା ଆମର ଏଇଟା ମାନସିକ ଚିନ୍ତା, ମାନେ ପେସେଣ୍ଟର ଆମେ ଶୁଣିଲୁ କଥା, ଆମେ ଭାବିବୁ ଗୋଟେ ସୁସ୍ଥ ମାନେ ସୁସ୍ଥ ଏବଂ ପୁରା ସ୍ଥିର ଭାବରେ ଭାବିଲେ ହିଁ ଆପଣ ଜାଣିପାରିବେ ରୋଗ କ'ଣ ହେଇଛି। ସେଇଟା ନହେଲେ ରୋଗ ମାନେ ଡାଇଗ୍ନୋସିସ୍ ଉପରେ ବି ତାର ଆଫେକ୍ଟ ପଡ଼ିବ। ତ ଆମକୁ ସୁରକ୍ଷିତ ବାତାବରଣ ପୁରା ଦରକାର କି ଟ୍ରିଟମେଣ୍ଟ କରିବା ପାଇଁ।
ଟିଟଲାଗଡ଼ ଉପଖଣ୍ଡ ହସ୍ପିଟାଲରେ ଅବ୍ୟବସ୍ଥାକୁ ନେଇ ତାତିଛନ୍ତି ବିଧାୟକ ନବୀନ ଜୈନ। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଡାକ୍ତରଙ୍କୁ ତାଗିଦ କରିଛନ୍ତି। ବିବାଦରେ ଟିଟଲାଗଡ଼ ମାତୃ ଶିଶୁ ହସ୍ପିଟାଲ। ଜଣେ ମହିଳାଙ୍କର ଶୋଚନୀୟ ମୃତ୍ୟୁ ପରେ ଏହାର ପରିବେଶକୁ ନେଇ ରୋଗୀ ଏବଂ ସମ୍ପର୍କୀୟଙ୍କ ଭିତରେ ଅସନ୍ତୋଷ ଲଗାତାର ଦେଖିବାକୁ ମିଳିଥିଲା। ବାରମ୍ବାର ଅଭିଯୋଗ ମିଳିବା ପରେ ଡାକ୍ତରଖାନା ପରିଦର୍ଶନ କରିଥିଲେ ବିଧାୟକ। ହସ୍ପିଟାଲ ପରିବେଶ ଦେଖି ଅସନ୍ତୁଷ୍ଟ ହେବା ସହିତ ଡାକ୍ତରଙ୍କୁ କରିଥିଲେ ତାଗିଦ। ପୂର୍ବରୁ ଡାକ୍ତରଖାନାରେ ପାନୀୟ ଜଳର ଅସୁବିଧା, ଅସ୍ୱାସ୍ଥ୍ୟକର ପରିବେଶ, ଖାଦ୍ୟପେୟର ଅନେକ ଅସୁବିଧା, ଏହା ସହିତ ଅପରିଷ୍କାର ଶୌଚାଳୟକୁ ନେଇ ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ।
ବାଥରୁମର ଗୋଟେ କବାଟର ଗୋଟେ ପୋର୍ସନ ତଳୁ କରି ଖୋଲି ଯାଇଥିଲା। ସେଟା 3 ମାସ ଆଗରୁ ରିପେୟାରିଂ ହେଇଥିଲା ବୋଲି ଆମର ଇଞ୍ଜିନିୟର କହୁଛନ୍ତି। ହେଲେ ସେଟା ପୁଣି ଭାଙ୍ଗି ଯାଇଛି ବା କିମ୍ବା ଖୋଲି ଯାଇଛି, ସେଟାକୁ ଶୀଘ୍ର ରିପେୟାରିଂ ହେବ। ଆଉ ତାପରେ ଡାଏଟ୍ର ଯେଉଁ କ୍ୱାଲିଟିଟା ମେଣ୍ଟେନ୍ କରିବା କଥା, ସେ ଡାଏଟ୍ର କ୍ୱାଲିଟି ଠିକ୍ ଭାବରେ ମେଣ୍ଟେନ୍ ହେବ। ଆଉ ଯେଉଁଟା ମେନୁ ହିସାବରେ ସେମାନେ ଠିକ୍ ଭାବରେ ଯେମିତି ଡାଏଟ୍ ବାଲା ଦେବ, ସେଇ ହିସାବରେ ବ୍ୟବସ୍ଥା କରାହେବ। ଆଉ ସବୁ ୱାର୍ଡ଼ର ସାମ୍ନାରେ ଡିସପ୍ଲେ କରାହେବ ଯେ କେଉଁଦିନ କ'ଣ ଖାଦ୍ୟ ଦେବା କଥା ବୋଲି। ସେଇଟା ଆମର ସେ ଡାଏଟ୍ର ସୁପରଭାଇଜର ସେ ଜିନିଷଟା ଦେଖିବେ।
ଭଲ ଭାବରେ କେମିତି କାମ ହେବ, ରୋଗୀମାନେ କେମିତି ସୁସ୍ଥ ହେବେ, ତାଙ୍କର ସମସ୍ୟାର ସମାଧାନ କେମିତି ହେବା। ସରକାର ଯେମିତି ଦେଉଛି 110 ଟଙ୍କା ଗୋଟେ ରୋଗୀକୁ, ସେମାନେ 5 ଟଙ୍କା ବେଡ଼୍ ଗୋଟେ ଆଣିକି ଧରି ଦେଇକି 100 ଟଙ୍କାକୁ ବାଟବଣା କରିଦେଉଛନ୍। ସେଥିନୁ ବଞ୍ଚିତ ହେବେ ବୋଲିକି ଆଜି ସେମାନେ ବୋର୍ଡ଼ ଲଗାଇବାକୁ ନିର୍ଦ୍ଦେଶ ଦିଆହେଇଛି କି ଅନେକ ଗୁଡ଼ିଏ କାମ ବାକି ଅଛି, ସେଥିପାଇଁ ନିର୍ଦ୍ଦେଶ ଦିଆହେଇଛି 8 ଦିନ ଭିତରେ ଯେକୌଣସି ବି ସମସ୍ୟା ଅଛି ତାର ସମାଧାନ କରୁ।
ଭଦ୍ରକରେ ବେଆଇନ ଗୋ ଚାଲାଣ ଅଭିଯୋଗରେ ରେଡ୍। ପୁରୁଣା ବଜାର ଥାନା ଶେଖ ରାଜନଙ୍କ ଘରେ କେନ୍ଦୁଝର ଏବଂ ଭଦ୍ରକ ପୁଲିସର ଚଢ଼ଉ। ନଗଦ 70 ଲକ୍ଷ ଟଙ୍କା, ତା ସହିତ ସୁନା ଗହଣା ଜବତ। ଶେଖ ରାଜନଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଦୀର୍ଘ ଦିନ ଧରି ପୋଲିସର ନଜରରେ ମୋଷ୍ଟ ୱାଣ୍ଟେଡ୍ ଥିବା ଏହି ମାଫିଆ ଶେଖ ରାଜନଙ୍କ ଘରୁ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ସୁନାଗହଣା ଜବତ ହୋଇଛି। ମାଫିଆ ଶେଖ ରାଜନଙ୍କର ବିଭିନ୍ନ ଜିଲ୍ଲାରେ ଥିବା 5ଟି ସ୍ଥାନରେ ରେଡ୍ ଚାଲିଥିବା ବେଳେ ଭଦ୍ରକ ଘରୁ ରାଜନ 2ଟି ସ୍କର୍ପିଓ ଜବତ ହୋଇଛି। ଏହା ସହିତ ବାଇପାସ୍ ସ୍ଥିତ କୁସୁମ ବଜାରରେ ମଧ୍ୟ ପୋଲିସ ରେଡ୍ କରିଛି। ଆକ୍ସନ ମୋଡ୍ରେ ପୋଲିସ। 5ଟି ଜିଲ୍ଲାରେ ଗୋ ମାଫିଆଙ୍କ ଉପରେ ଚଢ଼ଉ। କେନ୍ଦୁଝର ପୋଲିସର 47ଟି ଟିମ୍ ଚଢ଼ଉ ଜାରି ରହିଥିବା ବେଳେ ଘଟଗାଁ ଥାନା ଶାନ୍ତରାପୁର ମୁସଲମାନ ବସ୍ତିରେ ଥିବା ଗୋ ମାଫିଆଙ୍କ ଘରେ ରେଡ୍ ଜାରି ରଖିଛି ପୋଲିସର ସ୍ୱତନ୍ତ୍ର ଟିମ୍। ଚଢ଼ଉ ସମୟରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ସୁନାଗହଣା ଜବତ ହୋଇଛି। ଏହା ସହିତ ବିଭିନ୍ନ କାଗଜପତ୍ର ଜବତ କରାଯାଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଦୋବଲାପାଳ ପଞ୍ଚାୟତ ଅନ୍ତର୍ଗତ ଚନ୍ଦ୍ରଶେଖରପୁର ଗ୍ରାମର ପ୍ରଦ୍ୟୁମ୍ନ କୁମାର ମିଶ୍ରଙ୍କ ଘରେ ପୋଲିସର ରେଡ୍। ଗୋ ମାଫିଆଙ୍କ ସହିତ ଲିଙ୍କ ରହିଥିବା ଅଭିଯୋଗ ସମ୍ପର୍କରେ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡର ଚଢ଼ଉ ଜାରି ରହିଛି। ଘର ବାହାରେ ପୋଲିସ ଜଗି ବସିଥିବା ବେଳେ ଘରର କବାଟ ବନ୍ଦ କରି ପରିବାର ଲୋକ ଭିତରେ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରଗଡ଼ାପାଟିଆ ଗାଁରେ ବାରହା ଆତଙ୍କ। ବାରହା ଆକ୍ରମଣରେ ଜଣେ ବୃଦ୍ଧା ଗୁରୁତର। ବୃଦ୍ଧା ଜଣକ ହେଉଛନ୍ତି ସନ୍ଧ୍ୟାରାଣୀ ଗିରି। ଆଜି ସକାଳେ ସନ୍ଧ୍ୟା ନିଜ ବାଡ଼ିରେ କାମ କରୁଥିବା ବେଳେ ବାରହା ଆକ୍ରମଣ କରିଥିଲା। ତାଙ୍କ ହାତରେ ଗଭୀର କ୍ଷତ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବୋମା ଖାଇ ହାତୀ ମୃତ୍ୟୁ ପରେ ବନ ବିଭାଗର ତତ୍ପରତା। ଅନୁଗୁଳ ବନଖଣ୍ଡ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ଶିକାରୀ ଧରପଗଡ଼ ଆରମ୍ଭ ହୋଇଛି। ଅନୁଗୁଳ ବନଖଣ୍ଡ ଜରପଡ଼ା ରେଞ୍ଜ ଦୁର୍ଗାପୁର ଗାଁରେ ଚଢ଼ଉ କରିଛନ୍ତି ବନ ବିଭାଗ ଅଧିକାରୀ। 8ଟି ହାତ ତିଆରି ବୋମା ସହିତ 2ଟି ଦେଶୀ ବନ୍ଧୁକ, 62 ରାଉଣ୍ଡ ଗୁଳି, 7 ଇଞ୍ଚ ଏବଂ 4 ଇଞ୍ଚର 2ଟି ସୀସା, 50 ଗ୍ରାମ ପଟାସ, ଗୋଟିଏ ବାଟୁଳି, 2ଟି ବାରହା ଫାଶ, 100 ଗ୍ରାମ ବାରୁଦ ସହିତ ଶିକାର ପାଇଁ ବ୍ୟବହାର ହେଉଥିବା ବହୁ ସାମଗ୍ରୀ ଜବତ କରିଛି ବନ ବିଭାଗ। ଏସବୁ ସାମଗ୍ରୀ ରଖିଥିବା ଜଣେ ଶିକାରୀ ଦିଲୀପ ନାୟକଙ୍କୁ ଗିରଫ କରିଛି ବନ ବିଭାଗ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ମାକଳପଡ଼ା ବ୍ଲକ ଚଢ଼ାଇଗୁଆଁ ଗ୍ରାମର ପ୍ରମୋଦ ଦାସଙ୍କ ପରିବାରକୁ ମିଳିଛି ସହାୟତା। ଗାଁର ପ୍ରମୋଦ ଦାସଙ୍କର ମୃତ୍ୟୁ ପରେ ଅସହାୟ ହୋଇପଡ଼ିଥିବା ପରିବାରକୁ ସହାୟତାର ହାତ ବଢ଼ାଇଛି Kendrapara credit cooperative society Ramnagar ଶାଖା। କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁ ତାଙ୍କ ଘରେ ପହଞ୍ଚି ପରିବାରକୁ ଭେଟି 20,000 ଟଙ୍କାର ଆର୍ଥିକ ସହାୟତା, ଲୁଗାପଟା, ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହା ସହିତ ମୃତକଙ୍କ ଝିଅର ପାଠପଢ଼ା ପାଇଁ ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଇରାନରେ ଫସିଯାଇଥିବା ଭାରତୀୟମାନେ ଦେଶକୁ ଫେରିଛନ୍ତି। ଭାରତ ସରକାରଙ୍କର ପରାମର୍ଶ ଅନୁଯାୟୀ ଇରାନରେ ଥିବା ଏକାଧିକ ଭାରତୀୟ ଫେରିଛନ୍ତି। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ଇରାନରେ ସ୍ଥିତି ଅତ୍ୟନ୍ତ ଜଟିଳ ଥିବା ପ୍ରକାଶ କରିଛନ୍ତି। ଇରାନରେ ସଙ୍କଟ ଜାରି ରହିଥିବା ବେଳେ ଭାରତ ଏହାର ନାଗରିକଙ୍କୁ ସତର୍କ ରହିବା ପାଇଁ କହିଛି। ଇରାନର ନାଗରିକଙ୍କୁ ଖାଲି କରିବା ପ୍ରକ୍ରିୟା ଆରମ୍ଭ କରିଛି। ବିଦେଶ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି କି ଭାରତ ଏହାର ନାଗରିକଙ୍କୁ ବର୍ତ୍ତମାନ ଇରାନକୁ ଯାତ୍ରା ନ କରିବା ପାଇଁ ପରାମର୍ଶ ଦେଇଛି ଏବଂ ଏବେ ଯେଉଁମାନେ ସେଠାରେ ଅଛନ୍ତି ସେମାନଙ୍କୁ ତୁରନ୍ତ ଦେଶ ଛାଡ଼ିଦେବା ପାଇଁ କୁହାଯାଇଛି। ଜୟସ୍ୱାଲ କହିଛନ୍ତି କି ଇରାନରେ ବି ପ୍ରାୟ 9000 ଭାରତୀୟ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଛାତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସମ୍ବାଦ ସାହିତ୍ୟ ଘରର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ମେଣ୍ଢପୁର ପଞ୍ଚାୟତ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ସାହିତ୍ୟ ଘରର ସଭାପତି ନୀଳାଦ୍ରି ଭୂଷଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ସାରସ୍ୱତ ସାଧକ ନଟବର ଶତପଥୀ। ମୁଖ୍ୟ ବକ୍ତା ସାହିତ୍ୟିକ ଡକ୍ଟର ପ୍ରକାଶ ବେହେରା। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ସାହିତ୍ୟିକ ପ୍ରକାଶ ଖଣ୍ଡୁଆଳ, ସାହିତ୍ୟିକ ଡକ୍ଟର ଚିତ୍ତରଞ୍ଜନ ବେହେରା ପ୍ରମୁଖ। ସାମ୍ପ୍ରତିକ ସମୟରେ ଓଡ଼ିଆ ସାହିତ୍ୟ ସଂସ୍କୃତି ପରମ୍ପରାର ସୁରକ୍ଷା ବିକାଶ ପାଇଁ ଯୁବପିଢ଼ିମାନଙ୍କର ସହଭାଗିତା ଅତ୍ୟନ୍ତ ଅପରିହାର୍ଯ୍ୟ। ଏହି ଅବସରରେ ଯୁବପିଢ଼ିମାନଙ୍କୁ ନେଇ କବିତା ପାଠ ଉତ୍ସବ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ସମ୍ବାଦ ସାହିତ୍ୟ ଘରର ମୁଖପତ୍ର ପୁସ୍ତକ ଆଳି ଏବଂ ଇନ୍ଦ୍ରଧନୁ ଉନ୍ମୋଚିତ ହୋଇଥିଲା। ବ୍ୟାସନଗର ପୌରାଞ୍ଚଳ ଚାନ୍ଦମାଠାରେ ତହସିଲ ପ୍ରଶାସନ ପକ୍ଷରୁ ନୂତନ ରାଜସ୍ୱ ନିରୀକ୍ଷକ ଗୃହ ଉଦ୍ଘାଟନ ଏବଂ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ୟାସନଗର ତହସିଲଦାରଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଅତିଥି ଭାବରେ ଯୋଗଦେଇ ନୂତନ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଏହା ସହିତ କୋରେଇ ବ୍ଲକର ବିଭିନ୍ନ ପଞ୍ଚାୟତର 25 ଜଣ ଭୂମିହୀନ ହିତାଧିକାରୀଙ୍କୁ ଘରପଟ୍ଟା ପ୍ରଦାନ କରାଯାଇଛି। ପିପିଲି ବ୍ଲକ ସରସ୍ୱତୀପୁର ସେବା ସମିତି ପକ୍ଷରୁ ବ୍ଲକସ୍ତରୀୟ ଧାନମଣ୍ଡି ଉଦ୍ଘାଟନ ହୋଇଯାଇଛି। ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ନଡ଼ିଆ ବାଡ଼େଇ ଏହାକୁ ଉଦ୍ଘାଟନ କରିଥିଲେ। ପୂର୍ବରୁ ଚାଷୀ ଜରି ପଲିଥିନ୍ ବସ୍ତାରେ ଧାନ ଆଣୁଥିବା ବେଳେ ଚଳିତ ଥର ଝୋଟ ଅଖାରେ ମଣ୍ଡିକୁ ଧାନ ଆଣିଥିବା ଦେଖାଯାଇଛି। ତେବେ ଛୋଟ ଚାଷୀର ଟୋକନ କିପରି ଲାପ୍ସ ନଯିବ ସେଥିପ୍ରତି ଧ୍ୟାନ ଦେବା ପାଇଁ ବିଧାୟକ ଗୁରୁତ୍ୱାରୋପ କରିବା ସହିତ ସମସ୍ତେ କିଭଳି ଶୃଙ୍ଖଳିତ ଭାବରେ ମଣ୍ଡିରେ ଧାନ ବିକ୍ରି କରିପାରିବେ ସେ ନେଇ ସ୍ଥାନୀୟ ବିଡିଓ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗତବର୍ଷ ଅପେକ୍ଷା ଚଳିତ ଥର 10,000ରୁ ଅଧିକ ଚାଷୀ ମଣ୍ଡିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ଦେଶର ଉତ୍ତର ଭାରତ ସମେତ ଅନେକ ରାଜ୍ୟରେ ପ୍ରବଳ ଥଣ୍ଡା ଯୋଗୁଁ ଲୋକଙ୍କର ସମସ୍ୟା ଦ୍ୱିଗୁଣିତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ପଶ୍ଚିମ ଉତ୍ତରପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଥଣ୍ଡା ଲହରୀ ଜାରି ରହିବ। ଏହାପରେ ଥଣ୍ଡାର ପ୍ରକୋପ ଧୀରେ ଧୀରେ କମିବା ନେଇ ସମ୍ଭାବନା ରହୁଛି। ପଞ୍ଜାବ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରୁଛି ଆଇଏମ୍ଡି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଭାରତ ଏବଂ ବିହାରରେ ସକାଳ ଓ ରାତି ସମୟରେ ଘନରୁ ଅତି ଘନ କୁହୁଡ଼ି ରହିବ ବୋଲି ଆକଳନ କରୁଛି ପାଣିପାଗ ବିଭାଗ। ଯାଜପୁର ମନାସାପୋଲ ନିକଟରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଉଦ୍ୟମରେ ଆମ ସଂସ୍କୃତି ପରମ୍ପରାକୁ ନେଇ ଖୋଲିଛି ସାଂସ୍କୃତିକ ହ୍ୟାଣ୍ଡଲୁମ୍। ଯାଜପୁର ବିଧାୟିକା ସୁଜାତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ସହିତ ଆତ୍ମନିର୍ଭରଶୀଳ ପାଇଁ ମିଶନ ଶକ୍ତି ମହିଳାଙ୍କର ଏଭଳି ଉଦ୍ୟମକୁ ବେଶ୍ ପ୍ରଶଂସା କରିଥିଲେ ଉପସ୍ଥିତ ଅତିଥିଗଣ। ଏ ହ୍ୟାଣ୍ଡଲୁମ୍ ସୋରୁମ୍ରେ ମହିଳା ଏବଂ ପୁରୁଷଙ୍କ ପାଇଁ ହାତ ତିଆରି ସମ୍ବଲପୁରୀ, ଟେରାକୋଟା, ହ୍ୟାଣ୍ଡଲୁମ୍, ମାଣିଆବନ୍ଧି ଆଦି ବସ୍ତ୍ର ସ୍ୱତନ୍ତ୍ର ରିହାତି ମୂଲ୍ୟରେ ଉପଲବ୍ଧ ରହିଛି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଛି ଚକୋଲେଟ୍ ପ୍ରଡକ୍ସନର ବହୁ ଚର୍ଚ୍ଚିତ ଓଡ଼ିଆ ନାଟକ ଆହେ ନୀଳ ଶୈଳ। ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନ ମଧ୍ୟ ହାଉସଫୁଲ୍ ଥିଲା ରବୀନ୍ଦ୍ର ମଣ୍ଡପ। କୋଟି କୋଟି ଓଡ଼ିଆଙ୍କର ରକ୍ଷାକର୍ତ୍ତା ବଡ଼ ଠାକୁର ଶ୍ରୀ ଜଗନ୍ନାଥ ଓ ତତ୍କାଳୀନ ଗଜପତି ରାଜା ରାମଚନ୍ଦ୍ର ଦେବଙ୍କର କାହାଣୀ ଉପରେ ଆଧାରିତ ଏହି ନାଟକ ଦର୍ଶକଙ୍କୁ ଭକ୍ତିରସରେ ଭିଜାଇ ଦେଇଥିଲା। ନାଟକର ଐତିହାସିକ ବିଷୟବସ୍ତୁ, ଉଚ୍ଚକୋଟୀର ନିର୍ଦ୍ଦେଶନା ଏବଂ ନିଖୁଣ ଅଭିନୟ ଦେଖି ଦର୍ଶକଙ୍କ ଆଖିରୁ ଝରିଥିଲା ଲୁହ। ଓଡ଼ିଶା ତଥା ଓଡ଼ିଶା ବାହାରେ ଏକାଧିକ ମଞ୍ଚରେ ପରିବେଷିତ ହୋଇ ଅଜସ୍ର ପ୍ରଶଂସା ସାଉଣ୍ଟିଥିବା ବହୁ ଚର୍ଚ୍ଚିତ ଓଡ଼ିଆ ନାଟକ ଆହେ ନୀଳ ଶୈଳ ପୁନର୍ବାର ମଞ୍ଚସ୍ଥ ହୋଇଛି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ। ଆହୁରି 2 ଦିନ ଏ ନାଟକ ମଞ୍ଚସ୍ଥ ହେବ। ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ନେଇ ସମ୍ବାଦ ଗ୍ରୁପର ଏଭଳି ପ୍ରୟାସକୁ ଦର୍ଶକମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।